ବାତ୍ୟା ସମ୍ପର୍କରେ ନାହିଁ କୌଣସି ସ୍ପଷ୍ଟତା। ମେ 12ରୁ 14 ମଧ୍ୟରେ ବଙ୍ଗୋପସାଗର ଓ ଆରବ ସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପାଣିପାଗ ବିଜ୍ଞାନୀ କହିଲେ ଏବେଠୁ ବାତ୍ୟା ଆକଳନ କରିବା ମୁସ୍କିଲ। ବାତ୍ୟା ନେଇ ଆଇଏମଡି ମଧ୍ୟ କରିନି ପୂର୍ବାନୁମାନ। ଟଙ୍କା ଶୁଝି ନ ପାରିବାରୁ ଯୁବକଙ୍କୁ ଅପହରଣ। ଭଦ୍ରକ ଟାଉନ ଥାନା ପୋଷ୍ଟ ଅଫିସ ନିକଟରୁ ଉଠାଇ ନେଲେ 5 ଯୁବକ। ଫିଲ୍ମ ଷ୍ଟାଇଲରେ ଗାଡ଼ିକୁ ପିଛା କରି ବାରିକପୁର ଛକରୁ ଉଦ୍ଧାର କଲା ପୋଲିସ। 3 ଜଣଙ୍କୁ ଅଟକ ରଖି ପଚରାଉଚରା। ବ୍ରହ୍ମପୁରରୁ ଆସିଥିଲେ ଅପହରଣକାରୀ। ନମ୍ବର ପ୍ଲେଟ୍ ଟ୍ୟାମ୍ପରିଂ କରୁଥିଲେ ସାବଧାନ। ରାଜଧାନୀରେ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ବିଭିନ୍ନ ଛକରେ ଟ୍ରାଫିକ୍ ପୋଲିସର ଏନଫୋର୍ସମେଣ୍ଟ। ସ୍କାନରରେ ବିନା ହେଲମେଟରେ ଡ୍ରାଇଭ୍ ଓ କର୍କଶ ଶବ୍ଦ କରୁଥିବା ମଡିଫାଏଡ୍ ସାଇଲେନ୍ସର। ଏବଂ ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଲିଟର ପିଛା 4 ଟଙ୍କା ବୃଦ୍ଧି କଲେ ସରକାର। ଦୁଗ୍ଧ କ୍ରୟ ମୂଲ୍ୟ ବୃଦ୍ଧି ପାଉଥିବାରୁ ଖାଉଟି ମୂଲ୍ୟ ବଢ଼ାଇବାକୁ ଓମ୍ଫେଡ୍ର ନିଷ୍ପତ୍ତି। ଟୋନ୍ଡ ଦୁଗ୍ଧର ଲିଟର ପିଛା ଖାଉଟି ମୂଲ୍ୟ 45 ଟଙ୍କା, ପ୍ରିମିୟମ ମୂଲ୍ୟ 52 ଟଙ୍କା ଧାର୍ଯ୍ୟ। ନୂଆ ଦର ଆଜିଠୁ ଲାଗୁ।